ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଘରେ ଆଜି ନିଶା ସମସ୍ତଙ୍କୁ ଗୋଟେ ଖୁଣ୍ଟରେ ବାନ୍ଧି ଦେଇକି କଷ୍ଟ ଦେଉଥିବ। ଠିକ୍ ସେତେବେଳେ ଚିକି ଆସି ପହଞ୍ଚିଯିବେ। ହଁ ଦର୍ଶକ ବନ୍ଧୁ, ନିଶା କ'ଣ ପାଇଁ ଘର ଲୋକକୁ ବାନ୍ଧି ଦେଇଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ନିଶା ଜେଜେବାପା ଆଉ ସୁଗନ୍ଧା ଦିଦିଙ୍କୁ ଗୋଟେ ଗୋଟେ ଖୁଣ୍ଟରେ ବାନ୍ଧି ଦେଇଥିବ, ଏହାପରେ କିଛି ଗୋଟେ ନିଆଁରେ ପୋଡ଼ି ସୁଗନ୍ଧା ଦିଦିଙ୍କ ଆଗରେ ଦେଖେଇବ, କହିବ ଆକୁ ଟିକେ ଚାଖିକି ଦେଖ, ଏ ଘରର ବୋହୂ ଆପଣଙ୍କ ପାଇଁ ପ୍ୟାର ସେ ବନେଇଛି, ନିଅ ନିଅ କହି ସୁଗନ୍ଧା ପାଟିରେ ସେ ପୋଡ଼ି ଯାଉଥିବା ଜିନିଷକୁ ପୂରେଇବାକୁ ଯାଉଥିବ। ଠିକ୍ ସେତେବେଳେ ଚିକି ଆସି ନିଶାକୁ ଗୋଟେ ଧକ୍କା ମାରି କହିବେ, ତୋର ସାହସ କେମିତି ହେଲା ମୋ ପରିବାରଙ୍କ ସହିତ ଏମିତି କରିବା ପାଇଁ? ଏହା କହି ନିଶାକୁ ଗୋଟେ ଶକ୍ତ ଚାପୁଡ଼ା ମାରିବେ। ହଁ ଦର୍ଶକ ବନ୍ଧୁ, ନିଶାକୁ ଦେଖିଲା ବେଳକୁ କାହାକୁ କାହାକୁ ରାଗ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ନିଶାର ସୁନାହାରରେ ପାଣି ପଡ଼ିବା ମାତ୍ରେ ସେସବୁ ପିତ୍ତଳ ହୋଇଗଲା। ସେତେବେଳେ ତାଙ୍କ ସାଙ୍ଗମାନେ ତାକୁ ମଜାକ ଉଡ଼େଇ କହିବେ, ଇଏ କ'ଣ ଲୁହାକୁ ପ୍ରିଣ୍ଟ କରି ସୁନା କହୁଥିଲୁ ଆଉ ମୋ କାନ ଫୁଲକୁ ମଜାକ ଉଡ଼ଉଥିଲୁ। ତାପରେ ଆଉ ଜଣେ କହିବ, ଇଏ ବି ତା ସହିତ ସୁନାର ବିସ୍କୁଟ ଖାଉଥିବ, ଏବେ ଏଠୁ ଚାଲ, ନହେଲେ ଇଏ ଆମକୁ ମିଛ କାହାଣୀ କହି ଭକୁଆ ବନଉଥିବ। ତାପରେ ଦେବୀ କହିବ, ମୋର ହାରର ସବୁଠାରୁ ବଡ଼ ହାର ତତେ ଦରକାର ଥିଲା ନା, ସେଥିପାଇଁ ତୋ ସହିତ ଏମିତି ସବୁ ହଉଛି। ତାପରେ ନିଶା ସବୁ ହାରକୁ ବେକରୁ ବାହାର କରି ଚିତ୍କାର କରି କହିବ, ଏ ନକଲି ହାରକୁ ସବୁ କିଏ ଆଣିଥିଲା, ପଚାରୁଛି ପରା କିଏ ଆଣିଥିଲା କୁହ। ତାପରେ ସୁଗନ୍ଧା କହିବେ, ଏତେ ଜୋରରେ କାହିଁକି ଚିଲ୍ଲାଇକି ନିଜ ଗଳାକୁ କଷ୍ଟ ଦଉଛୁ କହିଲୁ? ଏ ହାର କେଉଁଠୁ ଆସିଲା, କିଏ ଆଣିଲା, ଆମେ କେମିତି କହିବୁ? ତାପରେ ନିଧି କହିବ, ହଁ ତ ନିଶା ଭାଉଜ, ଏ ହାର ତମକୁ କିଏ ଦେଲା? ସେତେବେଳେ ନିଶା କହିବ, ଏ ହାର ମତେ କେହି ଦେଇନାହାନ୍ତି, ମୁଁ ନିଜେ ଆଣିଛି। ହଁ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ବହୁତ ଭଲ ହେବାକୁ ଯାଉଛି। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।